ଆଜି ଆମେ ଡିସ୍କସନ୍ କରିବା ଏବେ ଯେଉଁଟା ହେଉଛି ବହୁତ ଚାଲିଛି ଯେ ଅନଲାଇନ୍ ଫ୍ରଡ଼୍। ଅନଲାଇନ୍ ଫ୍ରଡ଼୍ରେ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଛି। ସେଥିରୁ ଗୋଟେ ଅଛି ଯେ କମ୍ପ୍ଲେନ୍ ଆସୁଛି, ବିଭିନ୍ନ ଉପାୟରେ ସିଏ ଆପଣମାନଙ୍କ ATM card ହେଲା ବା କ୍ରେଡ଼ିଟ୍ କାର୍ଡ଼ ହେଲା, ସେଥିରୁ ପଇସା କାଟି ନେଉଛନ୍ତି। ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଗୋଟେ ଜିନିଷ ପ୍ରାୟ ଜାଣିନଥିବେ ଆପଣମାନେ, କ'ଣ ନା ସବୁ ବ୍ୟାଙ୍କ ସେମାନଙ୍କ ଆପ୍ରେ ଅପସନ୍ ଦେଇଥାନ୍ତି, ଆପଣ ଚାହିଁଲେ ଆପଣଙ୍କର ଲିମିଟ୍ ସେଟ୍ କରିପାରିବେ। ଲିମିଟ୍ ସେଟ୍ ମାନେ ଆପଣ କେତେ ଟଙ୍କା ହେଉଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ଗୋଟେ ଦିନରେ। ଲେଟ୍ ସେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଅଛି ଲକ୍ଷେ ଟଙ୍କା, କିନ୍ତୁ ଆପଣ ସେଟ୍ କରିଦେଲେ ଲିମିଟ୍ ଯେ 5000 ଟଙ୍କା ମୁଁ ଅନଲାଇନ୍ରେ କିଣିପାରିବି, 5000ରୁ ଅଧିକା ଆପଣ ଆଉ କିଣିପାରିବେ ନାହିଁ। ଅଧିକା କିଣିବା ପାଇଁ ଚାହିଁବେ, ଆପଣ ଯିବେ ସ୍ମାର୍ଟଫୋନ୍ରେ ତାକୁ ଚେଞ୍ଜ କରିଦେବେ, ଚେଞ୍ଜ କଲେ କିଣିପାରିବେ। ଲାଭ ଏଥିରେ କ'ଣ ହେଲା, ଯଦି କିଏ ଫ୍ରଡ଼୍ କରିବ, ଆପଣ ଯେତିକି ଟଙ୍କା ଲିମିଟ୍ ଦେଇଛନ୍ତି, ଯେମିତି କହିଲି ଆପଣଙ୍କର ଏକ୍ଜାକ୍ଟଲି ଥାଇପାରେ ଲକ୍ଷେ ଟଙ୍କା, କିନ୍ତୁ ଆପଣ ତାକୁ 5 ଟଙ୍କା ଲିମିଟ୍ କରିଦେଲେ, ତ ଯିଏ ଫ୍ରଡ଼୍ କରିବ ସିଏ 5000 ଉପରକୁ ଆଉ କରିପାରିବ ନାହିଁ। ଆପଣ ଆପଣଙ୍କ ହିସାବରେ ସେ ଲିମିଟ୍ଟି ଦେଇ ଦେଇ ପାରିବେ। ସେ ଦେଖିଥିବେ ଗୋଟେ ଅମିତାଭ ବଚ୍ଚନଙ୍କର ଆଡ଼୍ ଆସୁଛି ଯେ ଜାନକାର ବନିଏ, ତ ସେ ଆଡ଼୍ଟା ସେଇଆ ହିଁ କହୁ, ସେ ଆଡ଼୍ରେ ଡିଟେଲ୍ କହୁନାହିଁ। ତ ଫଳରେ କ'ଣ ହେବ ନା ଆପଣ ଫ୍ରଡ଼୍ରୁ ବଞ୍ଚିଯିବେ। ଆଉ ଗୋଟେ ହେଲା ସେକେଣ୍ଡ ରହିଲା UPI payment app ଗୁଡ଼ାକ। ଆପଣ ସେ ପେଟିଏମ୍ ହେଇପାରେ, ଗୁଗୁଲ୍ ପେ ହେଇପାରେ, ଫୋନ୍ପେ ହେଇପାରେ, ସେଥିରେ ଯେଉଁ ଫ୍ରଡ଼୍ର ନ୍ୟୁଜ୍ ଆସୁଛି, ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ ଯଦି ପିନ୍ ଦେବା ପାଇଁ ସେପଟ ସାଇଡ଼୍ ଲୋକ କହୁଛି, ତା ମାନେ ସେ ପେମେଣ୍ଟ ନେଉଛି ଆପଣଙ୍କଠୁ। କେବେ ବି ପେମେଣ୍ଟ ରିସିଭ୍ ପାଇଁ ପିନ୍ ଦେବା ପାଇଁ ପଡ଼େ ନାହିଁ। ଆପଣଙ୍କଠୁ ପେମେଣ୍ଟ ପିନ୍ ମାଗିଲା ମାନେ ସିଏ ପେମେଣ୍ଟ ସେପଟକୁ ନେବ। ତ ସେଇ ଜିନିଷ ଧ୍ୟାନ ରଖିବାର ଅଛି। ସେ ଯେତେ ପ୍ରକାର କଥାରେ ବୁଲଉ, ଯାହା କରୁ, ଯଦି ଆପଣଙ୍କୁ ପିନ୍ ଦେବା ପାଇଁ କହୁଛି ତ ପେମେଣ୍ଟ ସିଏ ନେବ। ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ସେଟ୍ କରାହେଇଛି। ସେ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଅଛି 80,000, ନ୍ୟୁ ଲିମିଟ୍ ଦେଖନ୍ତୁ 5000 ଦିଆହେଇଛି ଫର୍ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ନେକ୍ସଟ ତଳ ଦେଖନ୍ତୁ ପଏଣ୍ଟ ଅଫ୍ ସେଲ୍, ଆପଣ ଯେଉଁ ମେସିନ୍ରେ ସ୍ୱାଇପ୍ କରିକି ଯେଉଁ କିଣୁଛନ୍ତି, ସେଥିରେ ସେଇ ଜିନିଷ ଏଜ୍ କାର୍ଡ଼ର ଲିମିଟ୍ ହେଉଛି 80,000, କିନ୍ତୁ ଲିମିଟ୍ ସେଟ୍ କରାହେଇଛି 5000। ତ ଯଦି କେବେ ଫ୍ରଡ଼୍ ହାତରେ ବି ପଡ଼ିଗଲା, କୌଣସି ଫ୍ରଡ଼୍ ହେଲା, ସିଏ 5000ରୁ ଅଧିକା ଏଥିରେ କିଛି କରିପାରିବ ନାହିଁ। ଇଏ ଗୋଟେ ସୁବିଧା ବାଟ ଆପଣଙ୍କୁ ବଞ୍ଚିବା ପାଇଁ ଫ୍ରଡ଼୍ରୁ। ଆପଣ ଯଦି ଚାହିଁବେ ଯେ ମୁଁ ଅଧିକା ଜିନିଷ କିଣିବାର ଥିବ, ଆପଣଙ୍କୁ ଯଦି କିଛି ଅଧିକା ଜିନିଷ କିଣିବାର ଅଛି, ତ ଏହାର ଗୋଟେ ଫାଇଦା ହେଲା କ'ଣ ଆପଣଙ୍କୁ ନା ଆପଣଙ୍କୁ ଯେତିକି ଟଙ୍କା ଲିମିଟ୍ ଥାଏ, ଆପଣ ଦୈନନ୍ଦିନ ସେତିକି ଟଙ୍କା ଆପଣ କିଣିବା ପାଇଁ କେବେ ପଡ଼େ ନାହିଁ। ତ ସବୁଦିନ ଆପଣ କିଣୁନାହାନ୍ତି, ଲିମିଟ୍ କମେଇକି ରଖିଦେଲେ, ଯେଉଁଦିନ ଦରକାର ଅଛି ସେ ତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ର କାମ, ଆପଣ ଲିମିଟ୍ ବଢ଼େଇ ଦେଲେ, ଆପ୍କୁ ଗଲେ ବା ନେଟ୍ରେ ତା ୱେବ୍ ପୋର୍ଟାଲକୁ ଗଲେ, ଲିମିଟ୍ ବଢ଼େଇ ଦେଲେ, ଆପଣ ଯେତିକି ଦରକାର ସେତିକି କିଣିଲେ, ଏଗେନ୍ ଲିମିଟ୍କୁ କମେଇ ଦେଲେ, ଫଳରେ ଆପଣ ସହଜରେ ଫ୍ରଡ଼୍ରୁ ବଞ୍ଚିପାରିବେ। କାହିଁକିନା ଏଇଟା ଯେତିକି ସେଟ୍ କରିଥିବେ କାର୍ଡ଼ରେ ସେତିକି ହିଁ କିଣି ହେବ। ତ ଏହା ଏକ ସହଜ ଉପାୟ। ଏ ଉପାୟରେ ଆପଣ ପ୍ରାୟ ସମସ୍ତେ ଯେହେତୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆପଣ ଆରାମସେ ଲିମିଟ୍ ସେଟ୍ କରିକି ଫ୍ରଡ଼୍ରୁ ନିଜକୁ ବଞ୍ଚେଇ ପାରିବେ। କାହିଁକିନା ଆଜିକାଲି ଫ୍ରଡ଼୍ ଡେଲି ବିଭିନ୍ନ ବିଭିନ୍ନ ଉପାୟରେ ହେଉଛି, ତାକୁ ବୁଝିବା ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ଯଦି ଆପଣମାନଙ୍କର କିଛି ନିଜର ଆଉ କିଛି ହେଉଛି କ୍ୱେରି ଥାଏ, ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ଆପଣ ସେ ତା ମାଧ୍ୟମରେ ମୋତେ ପଚାରି ପାରିବେ। ବା ଅନ୍ୟ କିଛି ଯଦି ବିଷୟରେ ଆଉ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ବା କେଉଁ ନୂଆ ଭିଡ଼ିଓ, ଅନ୍ୟ କିଛି ଫ୍ରଡ଼୍ ଆପଣଙ୍କ ସହିତ ହେଇଛି ତା ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ଯୋଗାଯୋଗ କରିପାରିବେ। ମୋତେ ଲାଗୁଛି ଏଇ ବାଟରେ ଆପଣଙ୍କୁ ହେଉଛି ଏହା ସାହାଯ୍ୟ କରିବ ବହୁତ ଆପଣଙ୍କୁ ଦୈନନ୍ଦିନ ଜୀବନରେ ଫ୍ରଡ଼୍ଠୁ ବଞ୍ଚିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଅଧିକ ଜାଣିବା ପାଇଁ ବା ପରବର୍ତ୍ତୀ ଭିଡ଼ିଓକୁ ଜାଣିବା ପାଇଁ ଏକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।